ସେ କେବଳ ଶାରୀରିକ ସୁଖ ଲାଗି ଆଜ୍ଞା ପଲେଇଛି। ଆଜ୍ଞା, 17 ବର୍ଷ ତକ ମୁଇଁ ବିହା ବରପଣ ହେଇକରି ଜୀବନ ଯାପନ କରିଛେ ତାର ସାଙ୍ଗେ। 17 ବର୍ଷ ଯଦି ମୁଇଁ ପିଟା ମରା କରୁଥିଲି ବେଲେ 17 ବର୍ଷ ସେ ଧୈର୍ଯ୍ୟ ଧରି ରହିପାରିଥିଲା ଆଜ୍ଞା? ରହିପାରିଥିଲା ନାଇଁ ତ ରହିପାରିଥିଲା ନାଇଁ। କିନ୍ତୁ ବୟସ ଅନୁପାତରେ ତାର ମୋର ତାରତମ୍ୟ ଥିଲା। ତାପରେ ଆମେ କାଣା କଲୁ କି ଏଇ ଆମର ଶାରୀରିକ ସମ୍ପର୍କଟାକେ ଆମେ ଧ୍ୟାନ ବେଶୀ ନାଇଁ ଦେଇକରି ଛୁଆମାନଙ୍କର ପ୍ରତି ବେଶୀ ଟିକେ ଆମେ ଧ୍ୟାନ ଦେବାର ଲାଗି ଚେଷ୍ଟା କରିଥିଲି ମୁଇଁ। କିନ୍ତୁ ସେ ଛୁଆମାନଙ୍କୁ ଆଉ ଏ ଆମର ପରିବାରକେ, ସଂସାରକେ, ଆମର ଏ ସମ୍ପର୍କକେ, ଆମର ମାନ ସମ୍ମାନକେ, ଏସବୁ କି ସେ ପସନ୍ଦ ନାଇଁ କରୁ। ଖାଲି କେବଳ ଶାରୀରିକ ସମ୍ପର୍କ ଲାଗି ବୋଲିକରି ବହୁତ ଜାଗାରେ ଏନ୍ତା ଥାନେ, ବହୁତ ଜାଗାରେ ଏଇ ଶାରୀରିକ ସମ୍ପର୍କ ଏନ୍ତା ରଖୁଥିଲା। ଏଇ ଧନ୍ଦା ଲାଗି ବୋଲି ତାହାକେ ମୁଇଁ ବାରମ୍ବାର ଗାଲି ଗୁଲାଜ ଦଉଥିଲି ଆଜ୍ଞା। ସେଟା ମୋର କର୍ତ୍ତବ୍ୟ ଆଜ୍ଞା। ମୋର ପରିବାର ଯେହେତୁ ନାଇଁ ଓହଲିବା ବୋଲିକରି ମୁଇଁ ତାହାକେ ଗାଲି ଗୁଲାଜ ଦେଇକରି ଦୁଇ ଥାପଡ଼ ପିଟିବାଟା ମୁଇଁ ଯଦି ଭୁଲ କରିଛେ ବୋଲେ ଆପଣମାନେ ଭାବୁନ୍ କାଣା ହଉଛି କି ଆମେ ପରିବାର ସଂସାରଟେ କଲୁନ, ଏ ସଂସାରଟା ମୋର ଯେତେବେଳେ ଉହିଯିବା ବୋଲିକରି ମୁଇଁ ଜାଣିଲେ ମତେ ଟିକେ ଦୁଃଖ ଲାଗ୍ବା କି ନାଇଁ ଆଜ୍ଞା? ମାନେ ମୁଇଁ କାଣା କରସି ବୋଲି ତାହାକେ ଭଲ ବାଟେ ଚାଲ, ଭଲ କଥା କର, ଭଲ ଦିଗ୍ଦର୍ଶନ ତାହାକେ ଦେଇ ବସିଲି ଆଜ୍ଞା। ସେ ଏସବୁ ଦିଗ୍ଦର୍ଶନକେ ତାମାନେ ସବୁବେଳେ ଇଗ୍ନୋର କରୁଥିଲା ଆଜ୍ଞା। ଜଣେ ଯେତେ ବୁଝାଇଲେ ନାଇଁ ବୁଝିଲେ କାଁ କର୍ମା? ସେ ତାର ତ ଦୁସରା ଭାବନା ଅଛି। ଯଦି ମୁଇଁ ପିଟା ମରା ଯଦି ବି କଲି ଆଜ୍ଞା, ସେ ତାର ମା ଘରକେ ଯାଇଥିତା କି ଆଇନ କାନୁନ କରିଥିତା, ଏସବୁ ଧନ୍ଦା ସେ ନାଇଁ କଲା। ଉଧଲା ପଲାବାଟା ଗୋଟେ ସଲ୍ୟୁସନ ଆଜ୍ଞା? ଖାଲି ଉଧଲା ଯେନ୍ ପଲାସନ୍, ଗୋଟେ ପିଲା ସେ ଦିନକେ ଖାଲି ଲଭ୍ ହେଇ ଆସି, ଦିନକେ ତ ଲଭ୍ ନାଇଁ ହୁଏ ଆଜ୍ଞା। ଉଧଲା ପଲାବା ଯେନ୍ ଆମର ସମାଜ କି, ଆମର ବୈଷ୍ଣବ ସମାଜ କି, ଆମର କୀର୍ତ୍ତନ ଜଗତ କି, ଆମର ବନ୍ଧୁବାନ୍ଧବ ଲୋକ ବାକ, ଆମର ସବୁ କିଛି କଲଙ୍କ ଲଗେଇକରି ପଳେଇଗଲା। ମୁଁ କଲହ କରୁଥିଲି ଆଜ୍ଞା, ତାର ଖରାପ ବ୍ୟବହାର, ଭାଷା ଖରାପ ଚଲନ ଦେଖିକିରି ମୁଇଁ କହୁଥିଲି, ପାଞ୍ଚ କଥା କହୁଥିଲି, କିନ୍ତୁ ଏସବୁ ସେ ବୁଝି ନାଇଁ ପାରିଲା ଆଜ୍ଞା। ଆଜ୍ଞା, ବେଶ୍ୟା ନାରୀ କେତେବେଲେ ବିକିନି ସମାଜ, ଜାତି, ଧର୍ମ, ସମ୍ମାନ, ଛୁଆ ପିଲା, ପରିବାର ଏସବୁ କେତେବେଲେ ନାଇଁ ଦେଖେ ଆଜ୍ଞା। ବେଶ୍ୟା ନାରୀର ଏସବୁ ଦେଖବାର କିଛି ନାଇଁନ, ଖାଲି ତାର ଶାରୀରିକ ସୁଖ ହେଲେ ସବୁ ସରିଗଲା ଆଜ୍ଞା। ମୁଇଁ ଭିଡ଼ିଓରେ କହିଛେ, ମୁଇଁ ସଂସାର କର୍ମି, ତା ସାଙ୍ଗେ ଜୀବନ ଯାପନ କର୍ମି, ମୋର ଜୀବନ ଭରକ ଯାହା ମୋର ଜୀବନ ବଞ୍ଚିବା ତାର ସାଙ୍ଗେ ମୁଇଁ ଜୀବନ ବିତାଇ ବୋଲଛି ଆଜ୍ଞା। ମୋର୍ ସାଙ୍ଗେ ଏତ୍କି ଦିନ ଜୀବନ ଯାପନ କଲା, ମୋର୍ ସାଙ୍ଗେ ଏତ୍କି ଦିନ ଜୀବନ ବିତାଲା, ମୋର୍ ଛୁଆ ପିଲାକେ ସବୁ ବର୍ବାଦ କରିକିରି ଫେର୍ ନୂଆ ସଂସାର ଗଢ଼ିକିରି ସେନେ ଛୁଆ ପିଲା କରବା, ଜୀବନ ଯଦି ଜଞ୍ଜାଲ ଯଦି କରବା ବେଲେ ପରିଣତି କାଣା ହେବା ଆପଣ ମାନେ ଭାବୁନ୍। ମତେ ଦୁନିଆ ଖରାପ ଭାବୁଥିଲା ଆଜ୍ଞା, ମଦୁଆ କିଏ ବୋଲଛେ, ପିଟୁଛେ, ମାରୁଛି ଆଜ୍ଞା। ଏଇ ସବୁ ଧନ୍ଦା ଦେଖିକରି ତାର ଆଜ୍ଞା ମୁଇଁ ବି ନିଜକେ ସମ୍ଭଲେଇ ନାଇଁ ପାରୁଥି ଆଜ୍ଞା। କାଣା କର୍ମି, କାଣା କର୍ମି ଭାବିକରି ମୁଇଁ ସବୁବେଲେ ତାର ବାବଦରେ ସବୁବେଲେ କିନି କନଫ୍ୟୁଜ ରହିକରି ମୁଡ୍ ଘୁରଉଥିଲି ତାର ବାବଦରେ। କେନ୍ତା ହେବା, ମୋର୍ ପରିବାରଟା ଓହଲି ଯିବା, କାଣା କରବା ମାଇଝିଟାକ, କାଣା ଏଇ ସବୁ ଧନ୍ଦା କରୁଛି ଆଜ୍ଞା। ଦିନକେ ତ ଲଭ୍ ନାଇଁ ହୁଏ। ଇ ତାର 1.5 ବର୍ଷ 2 ବର୍ଷ ଆଗରୁ ଇ ଅନବରତ ତାର କିନି ଏ ସମ୍ପର୍କଟା ଚାଲିଥିଲା ଆଜ୍ଞା। ସେ ପିଲା ବି ମୁଇଁ ନାଇଁ ଥିଲା ବେଲକେ ସେ ତାକେ ଫୋନ କରି ଆସେ, ମୁଇଁ ନାଇଁ ଥିଲା ବେଲକେ ତାର ସାଙ୍ଗେ କାଣା କରିଥିବା ମୁଇଁ ତ କିଛି କହି ନାଇଁ ପାରେ। ତାପରେ ଆମେ ଦଶହରା ଦେଖି ହେଲେ ବି ସେ ପିଲା ଜାନେ, ସେ ତାକେ ଫୋନ କରି ନେଇଥାଏ ଆଗତିରାକୁ,